ଏପ୍ରିଲ ମାସରେ ଆସିପାରେ ରସଗୋଲା ରାୟ। ଜଣାପଡ଼ିବ ଏହା ଓଡ଼ିଶାର ନା ପଶ୍ଚିମବଙ୍ଗର। କିଛି ଦିନ ତଳେ ଜିଓଗ୍ରାଫିକାଲ ଇଣ୍ଡିକେସନ ରେଜିଷ୍ଟ୍ରି ବୈଠକ ବସିଥିଲା। ଏଥିରେ ଓଡ଼ିଶାକୁ ପ୍ରମାଣ ଦେବାକୁ 2 ମାସ ସମୟ ଦିଆଯାଇଛି। ନଭେମ୍ବର 2017ରେ ପଶ୍ଚିମବଙ୍ଗ ରସଗୋଲାକୁ ମିଳିଥିଲା ଜିଆଇ ଟ୍ୟାଗ୍। ଏହାକୁ ଚ୍ୟାଲେଞ୍ଜ କରି ଆବେଦନ କରିଥିଲା ଓଡ଼ିଶା। ଓଡ଼ିଶାର ଦାବି ଥିଲା ଏହାକୁ ଜଗନ୍ନାଥ ରସଗୋଲା ମାନ୍ୟତା ଦିଆଯାଉ। ବର୍ତ୍ତମାନ ଯଦି 2 ମାସ ସମୟ ଭିତରେ ଓଡ଼ିଶା ଆବଶ୍ୟକ ପ୍ରମାଣ ଯୋଗାଇ ନ ପାରିବ, ତେବେ ଆବେଦନ ଖାରଜ ହୋଇଯିବ। ଦ ରିଜନାଲ ଡେଭଲପମେଣ୍ଟ ଟ୍ରଷ୍ଟ ଏବଂ ଓଡ଼ିଶା ସ୍ମଲ୍ ଇଣ୍ଡଷ୍ଟ୍ରି କର୍ପୋରେସନ ଗତବର୍ଷ ଜାନୁଆରୀ ମାସରେ ବାଂଲାର ରସଗୋଲାକୁ ଚ୍ୟାଲେଞ୍ଜ କରି ଆବେଦନ କରିଥିଲେ। ବର୍ତ୍ତମାନ ଜିଆଇ ଅଧିକାରୀ ଜାଣିବାକୁ ଚାହୁଁଛନ୍ତି ରସଗୋଲା ମିଠାର ମାନ କେମିତି ଧାର୍ଯ୍ୟ ହେଉଛି, ଯାଞ୍ଚ କେମିତି ହେଉଛି ଏବଂ ଜିଆଇ ଟ୍ୟାଗ୍ ପାଇଁ କ'ଣ କରାଯାଇପାରିବ। ଏହା ସହ ରସଗୋଲାର ରାସାୟନିକ ସମ୍ମିଶ୍ରଣ କ'ଣ ଏବଂ କ'ଣ ରହିଛି ପୋଷକ ତତ୍ତ୍ୱ, ସେ ବିଷୟରେ ତଥ୍ୟ ମଗାଯାଇଛି। ରସଗୋଲା ରଖିବାକୁ କେତେ ସ୍ୱଚ୍ଛତା ଅବଲମ୍ବନ କରାଯାଉଛି ଏବଂ ଓଡ଼ିଶା ରସଗୋଲାର ସ୍ୱତନ୍ତ୍ରତା କ'ଣ ଜାଣିବାକୁ ଚାହିଁଛନ୍ତି ଜିଆଇ କର୍ତ୍ତୃପକ୍ଷ।